ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। କ'ଣ ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ପହଞ୍ଚିବେ? ବାପାଙ୍କର କେଉଁ ଗୁରୁମନ୍ତ୍ରକୁ ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚିବେ? ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ବାପାଙ୍କ ପରେ ଏବେ ଲୋକମାନେ ଆପଣଙ୍କ ଉପରେ ଆଶା ପ୍ରକଟ କରିଛନ୍ତି, କୁହନ୍ତୁ।
ଧାମନଗରବାସୀ ଅନେକ ସମ୍ଭାବନା, ଅନେକ ଆକାଂକ୍ଷା ରଖି 2019 ମସିହାରେ ବାପାଙ୍କୁ ନିର୍ବାଚିତ କରିଥିଲେ। ବିଧିର ବିଧାନ, 2 ବର୍ଷ କରୋନା ରହିଲା, 1 ବର୍ଷ ରହିଲା ତାଙ୍କର ରୋଗଶଯ୍ୟାରେ ରହି ମଧ୍ୟ ସେ ଅନେକ ବିକାଶମୂଳକ କାର୍ଯ୍ୟକୁ ହାତକୁ ନେଇଛନ୍ତି। ସିଏ ପଙ୍ଗଟା ବାଇପାସ୍ କଥା ହେଉ, ଧାମନଗର ଛକରେ ଟେକ୍ସଟାଇଲ୍ ପାର୍କ କରିବା କଥା ହେଉ କି ଏଫ୍ଡିଆର୍ରେ ଶହ ଶହ କୋଟି ଆଣି ଧାମନଗରରେ ରାସ୍ତାଘାଟର ଉନ୍ନତି କରିବା ହେଉ, ସେସବୁ କାର୍ଯ୍ୟ କିଛି ପୂରଣ ହେଇଛି, କିଛି ପୂରଣ ହେଇନାହିଁ। ଲୋକ ଯେଉଁ ଆକାଂକ୍ଷା ରଖିଥିଲେ ତାହାକୁ ପୂରଣ କରିବା ପାଇଁ ସୁରଜ ଯୋଗ୍ୟ ବୋଲି ଲୋକ ଆଶାବାଦୀ ଅଛନ୍ତି।
ଧାମନଗରରେ ଏକାଧିକ ସମସ୍ୟା ରହିଛି, ପାଣି କଥା କୁହନ୍ତୁ, ଯେଭଳି ଆବାସ ଯୋଜନା କଥା କୁହନ୍ତୁ, ବିଭିନ୍ନ ସମସ୍ୟା ରହିଛି। ଲୋକମାନଙ୍କ ପାଖରେ କ'ଣ ନେଇ କ'ଣ ମୁଦ୍ଦା ରଖିବେ?
ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯୁବକ ହାତକୁ ରୋଜଗାର, ମାତୃ ସମାଜକୁ ଶକ୍ତି, ଏସବୁ ବିକାଶମୂଳକ ପ୍ରସଙ୍ଗକୁ ନେଇ ଆମେ ଆଗକୁ ଯିବୁ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଥିଲେ ସୂର୍ଯ୍ୟବଂଶୀ ସୁରଜ, ଆମ ସହିତ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ସେ ନିର୍ବାଚନରେ ସେ ବାପାଙ୍କ ପରେ ନିର୍ବାଚନୀ ମଙ୍ଗୁକୁ ଧରିବେ ଏବଂ ନିର୍ବାଚନୀ ମଇଦାନରେ କିଭଳି ଭାବେ ସେ ବିଜୟ ଲାଭ କରିବେ ତାକୁ ନେଇ ସେ ଲୋକମାନଙ୍କର ପହଞ୍ଚିବେ। ବିଭିନ୍ନ ସମସ୍ୟା କିଭଳି ସମାଧାନ ହେବ, ସମସ୍ୟାର ଯେଉଁଭଳି ଭାବେ ସମସ୍ୟା ଘେର ରହିଛି ଧାମନଗର, ତାକୁ କିଭଳି ଭାବେ ମୁକାବିଲା କରିବେ ଏବଂ ବାପାଙ୍କ ପରି ସେ ବି କିଭଳି ଭାବେ ନିର୍ବାଚନ ଜିତିବେ ସେଥିନେଇ ସେ ଜୋରଦାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଧାମନଗରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜିନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।